यार, सब्सक्राइब कर दो यार। आप नहीं चाहते कि आपका देसी भाई भी आगे बढ़े? हाँ भाई, मानते हो ना, तो आप सब्सक्राइब कर देना और लाल कलर को बटन को दबाने के
ବିଧବା ଅଲକ୍ଷଣୀ, ତୋ ମୁହଁ ଚାହିଁଲେ ପାପ, ତୋ ଛାଇ ପଡ଼ିଲେ ନର୍କ ବାସ। ତୁ ଗଙ୍ଗାକୁ ଛୁଇଁଲେ ଗଙ୍ଗା ଅପବିତ୍ର, ତୁ ପୁଣି ଆମ ବାପ ଝିଅକୁ ଜୋତାରେ ଛେକିବୁ। ବା ବିଧବା କୋଉଠି ବାର।
Out! Out! I say you down!
ବା ବା ବା, ବା ବାପ ଝିଅ ପୁଅ ସବୁ ଭଲ ପ୍ଲାନ ଶିଖିଛ। ପଣସ ଖାଇକି ପର ମୁଣ୍ଡରେ ଅଠା ବୋଳିବାରେ ମାଷ୍ଟର। ଚନ୍ଦନ, ମୁଁ ଠାକୁରଙ୍କୁ ହାତ ବଢେଇକି କହୁଛି, କାହ୍ନା ଢୋଲିଆ ଖାଦ୍ୟରେ ସମୁଦି ବିଷ ଗୋଳେଇ ଖାଇବାକୁ ଦେଇକି କାହ୍ନାକୁ ମାରି ଦେଇଛ।
ଏ ହରାମି, କଣ କହିଲୁ? କାଲୁଆକୁ ମୁଁ ମାରିଛି?
ଥରେ ନୁହଁ, ହଜାର ଥର କହିବି, କାହ୍ନାକୁ ତମେ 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 ମାରିଛ।
ମୁଁ ଏବେ ତମକୁ ମାରିଦେବି।
କଣ ହେଲା?
ଏ ହରାମି, ବାହାର, ଏ ବାହାର ମୋ ଘରୁ।
ଚୁପଚାପ ସେଇଠି ହୁଅ।
କଣ ହେଲା? ମୁଁ ବାହାରେ।
ବାଳକୁ ଧରି ମାଲିକ ହବା ପାଇଁ ଚେଷ୍ଟା କରନି। ଏ ଆଦିତ୍ୟ ପ୍ୟାଲେସଟା ତୁମ ବୋପାର ନୁହେଁ ଯେ ତୁମେ ମୋ ବାପାଙ୍କଠୁ ବାହାରି ଯିବା କଥା। ଆଉ ଥରେ ଯଦି ମୋ ବାପାଙ୍କଠୁ ଯିବା କଥା କହିଛ, ମୋ ହାତଟା ବି ଉଠି ଯାଇପାରେ।
ଗୁରୁଜନ ଅଛନ୍ତି, କାହିଁ?
ଶୁଣନ୍ତୁ ମହେଶ ବାବୁ, ମୁଁ ଆପଣଙ୍କୁ ଏ କମ୍ପାନୀର ଏମଡି ପଦବୀରୁ ସସ୍ପେଣ୍ଡ କଲି ଆଉ ଆପଣ ନାଁ ଥିବା ପାୱାର ପଏଣ୍ଟ ଦଲିଲକୁ କ୍ୟାନସଲ କଲି।
ନାଇଁ ନାଇଁ ଚନ୍ଦନ, କେବଳ ଥରୁଟିଏ ମୋ କଥା ଶୁଣ ପ୍ଲିଜ। ଚନ୍ଦନ, ପ୍ଲିଜ। ଏମାନେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି। ମୋ କଥା ଶୁଣ ପ୍ଲିଜ ଚନ୍ଦନ।
ଆମେ ମିଛ କହୁଛୁ?
ମୁଁ ଏହା କହିବାକୁ ଚାହୁଁଛି ଯେ ଏମାନେ
ଯୋଉଠି ପାଦ ଥାପିବାକୁ ଜାଗା ନାହିଁ, ସେଠି ଅଭିଯୋଗ କାହିଁକି? ଯୋଉଠି ବିଶ୍ୱାସ ନାହିଁ, ସେଠି କଥା କହିବାକୁ ଚେଷ୍ଟା କରୁଛନ୍ତି। ଯୋଉଠି ଭରସା ନାହିଁ, ସେଠି ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କରୁଛନ୍ତି। ଆପଣମାନେ ସମସ୍ତେ ମୋ ଡାଡି ଆଦିତ୍ୟ ଚାଲତାଙ୍କ ବିଶ୍ୱାସରେ ବିଷ ଦେଇଛନ୍ତି। ଆପଣଙ୍କୁ ବିଶ୍ୱାସ କରିବା ମୋ ଡାଡିଙ୍କର ଭୁଲ ନିଷ୍ପତ୍ତି। ତେଣୁ ଏ ପ୍ୟାଲେସ୍ ବିକ୍ରି ହେବା ପର୍ଯ୍ୟନ୍ତ ଏ ପ୍ୟାଲେସ୍ର ଦାୟିତ୍ୱ ମୁଁ ଶେଲି ମ୍ୟାଡ଼ାମଙ୍କ ହାତରେ ଦେଲି। ଆଉ ଏଠି କିଏ ରହିବ ନ ରହିବ, ସେ କଥା ଶେଲି ମ୍ୟାଡ଼ାମ ଚିନ୍ତା କରିବେ। ଶୁଣନ୍ତୁ ମହେଶ ବାବା, ଆପଣଙ୍କ ସମ୍ମାନ ଦୃଷ୍ଟି ମୁଁ ଚାହେଁନି ଆପଣଙ୍କ ହାତରେ ହ୍ୟାଣ୍ଡକଫ୍ ପଡ଼ୁ ଆଉ ଆପଣ ଟଣା ହେଇ ଥାନାକୁ ଯାଆନ୍ତୁ। ତେଣୁ ସସମ୍ମାନେ ଥାନାରେ ସରେଣ୍ଡର କରିଦିଅନ୍ତୁ।
ଏଇ ନାଇଁ ଚନ୍ଦନ, ମୁଁ ତୁମ ହାତ ଧରି ଅନୁରୋଧ କରୁଛି, ତମେ ଏମିତି ଗୋଟେ ଭୁଲ ନିଷ୍ପତ୍ତି ନିଅନି, ତାହେଲେ ଆମେ ଭାସିଯିବୁ ଚନ୍ଦନ, ଆମେ ଭାସିଯିବୁ ଚନ୍ଦନ, ଚନ୍ଦନ, ପ୍ଲିଜ।
ସତରେ ଆମେ ପ୍ଲିଜ ଚନ୍ଦନ।
ଏ ମା ଶେଲି, ମୋ ଗେହ୍ଲି ଝିଅ ଶେଲି, ଢେର ଦିନ ହେଲାଣି ଆଦିତ୍ୟ ପ୍ୟାଲେସଟା ସଫା ହେଇନି। ମୟା କେମିତି ଗଦା ହେଇକି ପଡିଛି ଦେଖ। ଏ ଅଳିଆ ହଟାବ।
ତମେ ଠିକ କହିଛ, ଅଳିଆ ଗୁଡାକ ହଟିବା ଦରକାର। ମାନସ,
ନା ତୁରନ୍ତ ହଟେଇବ।
ଆଦିତ୍ୟ ପ୍ୟାଲେସଟା ଯେତେବେଳେ ମୋ ନାଁରେ ହେଇସାରିଲାଣି, ତେଣୁ ମୁଁ ଚାହିଁବିନି ମୋ କମ୍ପାନୀରେ ଏମିତି ଚୋର ମାନେ ରୁହନ୍ତୁ। ତମେ ତମ ବାପାଙ୍କୁ କହିଦିଅ, ଯେତେ ଶୀଘ୍ର ହବ ସେ କୁଆଡ଼େ ଚାଲିଯାଅ।
ଏ ମା, ବିଧବା ଅଲକ୍ଷଣୀ ରହିଲେ
ରାଇଟ୍, ବିଧବାଙ୍କ ମୁହଁ ଚାହିଁଲେ ଅଶୁଭ। ମାନସ, ତମେ ତମ ଭଉଣୀ କହିଦିଅ, ଯେତେ ଶୀଘ୍ର ହବ ସେ ଜାଗା ଛାଡ଼ି କୁଆଡ଼େ ଚାଲିଯାଅ। ମୁଁ ତ ତମ କଥା ପୁରାପୁରି ଭୁଲି ଯାଇଥିଲି। ଯେହେତୁ ତମେ ମୋ ହାତରେ ଶଙ୍ଖା, ମୋ ମଥାରେ ସିନ୍ଦୁର ଦେଇଛ ମୋ ସ୍ୱାମୀ, ତେଣୁ ତମେ ଏଠି ରହିବା ଦରକାର। ତେଣୁ ତମେ ଡିସାଇଡ୍ କର, ଆଜିଠାରୁ କୋଉଠି ରହିବ? ତମେ ମୋ ପାଖରେ ରହିବ ନା ତମେ ତମ ବାପା ଭଉଣୀଙ୍କ ପାଖରେ ରହିବ?
ତୋ ମୁଣ୍ଡ ଖରାପ ହେଇଗଲାଣି। ଏ ଯାହା ହେଲେ ସ୍ୱାମୀ ଦେବତା, ତୁ ବାହା ହେଇଛୁ ହାତ ଧରିକି। ଏ ତୁମେ ରହିଲେ କମ୍ପ୍ରମାଇଜ, ତୁମ ସାଙ୍ଗରେ କିଛି ଅସୁବିଧା ନାହିଁ, ତୁମେ ରହିପାର। କୁହ ସବୁ କଣ ଚେର ଲାଗିଲା ଗଲା ନା କଣ ବସି ପଡିଛୁ? ଯିବ ନା ମୁଁ ଏବେ ଥାନାକୁ ଯିବି?
ନାଇଁ, ଥାନାରେ ଯିବା କିଛି ଦରକାର ନାହିଁ।
କାଇଁ ହବ?
ବାବା, ସେ ବେଡ୍ ଗୁଡାକ ଅପରିଷ୍କାର ହେଇକି ପଡ଼ିଛି। ଚାଲ, କିଛି ଲୋକ ଠିକ ସେଟା ପରିଷ୍କାର କରିବା। ଆସ।
ଏ ଶେଲି, ମୁଁ ତୁମ ହାତ ଧରି ଅନୁରୋଧ କରୁଛି, ତମେ ଏମିତି ଅସମୟରେ ଏମିତି ଧକ୍କା ମାରନି। କମ ସେ କମ ମୋ ବାପା ଭଉଣୀ ତ ଆଉ କିଛି ଦିନ ଏ ଘରେ ରହିବାର ସୁଯୋଗ ଦିଅ।
ଏ ଘରେ ରହିବା ପାଇଁ ଚାହୁଁଛ? ଠିକ ଅଛି, ତମମାନେ ଏ ଘରେ ରହିଲେ ମୋର କିଛି ଆପତ୍ତି ନାହିଁ। କିନ୍ତୁ ସେଥିପାଇଁ ମୋର ଗୋଟେ କଣ୍ଡିସନ।
କଣ୍ଡିସନ? କଣ ତମ ସେ କଣ୍ଡିସନ?
ମୋ କଣ୍ଡିସନଟା ଏଇଆ ଯେ ତମ ବାପା ଏ ଘରେ ୱାଚମ୍ୟାନ ଭାବରେ କାମ କରିବେ। ତମ।
ମତେ ଦେଖିବା ମାତ୍ରେ ଆଉ ସମୁଦ୍ରଟା କୁହ ନାହିଁ। Sir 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 sir, ତୁ ଆଜିଠାରୁ ଏ ଘରେ ହଉଛୁ ଚାକରାଣୀ ତୋ, ମୋ ଖାଇବା ଦାୟିତ୍ୱ ତୋର। ମତେ ଡବଲ ଅଣ୍ଡା ଭୁଜିଆ ଖାଇବାକୁ ଦେବୁ, ନହେଲେ କାମ ବଢେଇ ଦେବି। ଏ ଘରେ ମୋ ପାୱାର ବଢିଗଲା।
ଏମିତି କାହିଁକି କଲ ବାବା? କାହା ପାଇଁ ତମେ ଚୋର ଖୋଲି ପାଲଟି ଗଲ? ଉତ୍ତର ଦିଅ ବାବା, କାହିଁକି ତମେ ଏମିତି କଲ?
କୁହ ବାବା, କାହିଁକି ତମେ ଏତେ ତଳକୁ ଖସିଗଲ? କୁହ ବାବା, କାହିଁକି ତମେ ଏତେ ତଳକୁ ଖସିଗଲ?
କଣ କହିବି? ଅନ୍ଧବିଶ୍ୱାସର ଅନ୍ଧକରେ ମୋ ବିଶ୍ୱାସରେ ପଡ଼ିଗଲା। କେବଳ ବଞ୍ଚିବାର ଖୁସି ପାଇଁ ମୁଁ ଏସବୁ କରିଥିଲି। ହେଲେ ସେଦିନ କାନୁ ମର୍ଡର କେସର ଇନଭେଷ୍ଟିଗେସନ କରିବା ପାଇଁ ପୋଲିସ ଆମ ଘରକୁ ଆସିଥିଲା ଆଉ ସନ୍ଧ୍ୟାରେ ଆମକୁ ଆରେଷ୍ଟ କରିବାର ଧମକ ଦେଲା। ଆରେଷ୍ଟ ହେଇଗଲେ କାଳେ ଆମେ ଧରା ପଡ଼ିଯିବୁ, ସେଇ ଭୟରେ କାନୁ ମର୍ଡର କେସକୁ ଚପେଇ ଦେବା ପାଇଁ ମୁଁ ପୋଲିସ ଇନ୍ସପେକ୍ଟରକୁ 10 ଲକ୍ଷ ଟଙ୍କା ଦେଇଛି। ହେଲେ ମୁଁ ସତ କହୁଛି, କାନୁ ଖାଇବାରେ ମୁଁ ବିଷ ଦେଇନି, ବିଷ ଦେଇନି।
କାହିଁକି ବାବା, କାହିଁକି ତମେ ଏମିତି କଲ? କାହିଁକି ତମେ ମୋ ପାଇଁ ଚୋର ଖୁନି ପାଲଟି ଗଲ? କୋଉ ସୁଖ ମୋ ଭାଗ୍ୟରେ ଅଛି କୁହ? ନା ମୁଁ ମୋ ଚନ୍ଦନ ଲଗେଇ ପାରିଲି, ନା ସେ କାନୁ ଡଲିଆର ସିନ୍ଦୁର ମୋ ମଥାରେ ଲଗେଇ ପାରିଲି।
ବାହାରେ ପ୍ରତିଦିନ ରାତିରେ ମୁଁ ସ୍ୱପ୍ନ ଦେଖେ ତୁ ଚନ୍ଦନକୁ ବାହା ହଉଛୁ ଆଉ ବେଦୀରେ ବସି ମୁଁ କନ୍ୟାଦାନ କରୁଛି। ମୋ ପୁଅ ମାନସ, ମୋ ପୁଅ ମାନସ ଏଠାରୁ ଯେ ସବୁ କିଛି ବୁଝୁଛି। ଏ ଆଦିତ୍ୟ ମଲେଶ୍ୱର ଖୁସିରେ ଫାଟି ପଡୁଛି, ଫାଟି ପଡୁଛି।
ଏମିତି ଗୋଟେ ଝଡ଼ ବତାସ ଆସିଲେ ଯେ ଆମର ସବୁ ହସ ଖୁସି ଉଡ଼େଇ ନେଇଗଲା ଦୂରକୁ, ବହୁ ଦୂର।
ମୁଁ ତମକୁ କହିଥିଲି ନା ବାବା, ସେ କାନୁଆର ଅଭିଶାପ ଆମକୁ ଲାଗିଗଲା।
ରାତି ପାହିଲେ ସମସ୍ତେ କହିବେ ଏ ମହେଶ ମହାପାତ୍ର ଗୋଟାଏ ଖୁନି, ଗୋଟାଏ ଚୋର। ସମସ୍ତେ ସମସ୍ତେ ମତେ ଟେକା ପଥର ଫୋପାଡ଼ିବେ, ମୋ ମୁହଁରେ ଚୂନ କାଳି ବୋଳିଦେବେ। ଏ ମାନସ, ଏ ଯନ୍ତ୍ରଣାକୁ ମୁଁ ସହିପାରିବିନି ରେ, ସହିପାରିବିନି ମୁଁ।
କାଲି ସକାଳେ ମୁଁ ବାହାରକୁ ଗଲେ ଲୋକମାନେ ମତେ ଦେଖି ଟାହି ଟାପରା କରିବେ ଆଉ ମୋ ଆଖିରେ ଆଙ୍ଗୁଠି ଗେଞ୍ଜି କହିବେ, ଏଇ ଦେଖରେ, ଆରେ ଇଏ ହଉଛି କାନୁଆ ଢୋଲିଆର ବିଧବା ସ୍ତ୍ରୀ। ଆଉ ମୁହଁ ଚାହିଁଲେ ଆମର ଅମଙ୍ଗଳ। ଏ ପୋଡ଼ା ମୁଖ ନେଇ ମୁଁ କୁଆଡ଼େ ଯିବି ବାବା? କେମିତି ମୁଁ ବଞ୍ଚିବି?
ଅଫିସ ଠାରୁ କମ୍ପାନୀ ଯାଏ, ଅଫିସର ଠାରୁ ଲେବର ଯାଏ, କାଲି ସକାଳେ ମତେ ସମସ୍ତେ କହିବେ ମୁଁ ଗୋଟାଏ ଚୋର ଖୁନିର। ଏ ଅପମାନକୁ ମୁଁ ସହିପାରିବିନି ବାପା, ସହିପାରିବିନି।
ଆରେ ଆସ, ଆରେ ଆସ ସମସ୍ତେ, ଆମେ ସମସ୍ତେ ମିଶି ବିଷ ପିଇ ଆତ୍ମହତ୍ୟା କରିବା।